ଆମେ ଲାଷ୍ଟ କ୍ଲାସ୍ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ଦେଖିଛେ। ଘରେ ଯାଇକିନା ପଢିଲ ସମସ୍ତେ? ଦେଖିଛ? ଭୀମସେନ, ବିଶ୍ୱଜିତ, ହଁ, ସୁକେଶ ନଥିଲ? ଆଜି ଆମେ ଷ୍ଟାର୍ଟ କରିବା ଆଫ୍ରିକା। ହେଡିଂ ଦିଅ, ଆଫ୍ରିକା କଣ୍ଟିନେଣ୍ଟ। କ'ଣ ଲେଖିଲି ମୁଁ? ଆଫ୍ରିକା କଣ୍ଟିନେଣ୍ଟ ନା ଦିଅ, ଆଫ୍ରିକା କଣ୍ଟିନେଣ୍ଟ। ଆକୁ କୁହାଯାଏ ଡାର୍କେଷ୍ଟ କଣ୍ଟିନେଣ୍ଟ। କ'ଣ କୁହାଯାଏ ଆକୁ? ଡାର୍କେଷ୍ଟ କଣ୍ଟିନେଣ୍ଟ, ଅନ୍ଧାରିଆ, ଡାର୍କେଷ୍ଟ କଣ୍ଟିନେଣ୍ଟ। କାହିଁକି କୁହାଯାଏ? କାହିଁକି କୁହାଯାଏ? କାହିଁକି ନା ଆର ଯୋଉ ଇଣ୍ଟେରିୟର ପାର୍ଟ ଅଛି, ଆଫ୍ରିକାର ଯୋଉ ଆଭ୍ୟନ୍ତରୀଣ ପାର୍ଟ ଅଛି, ତାକୁ ଲୋକଲୋଚନକୁ ଆସିନଥିଲା। It remained unknown to outside the world till the last century. ଲେଖ, because the interior part of the continent was not known to outside world. ସେଥିପାଇଁ କ'ଣ କୁହାଯାଏ? ଡାର୍କେଷ୍ଟ କଣ୍ଟିନେଣ୍ଟ ବା ଡାର୍କ କଣ୍ଟିନେଣ୍ଟ। କ'ଣ କୁହାଯାଏ ୟାକୁ? ଦେଖ, dark continent, dark continent, because the interior part of the continent was not known to outside world. Remember? ହଁ, ମୁଁ ଆଫ୍ରିକାର ମ୍ୟାପ୍ ବନେଇବି। ପାଖାପାଖି 56ଟା କଣ୍ଟ୍ରି ଅଛି। କେତେଟା କଣ୍ଟ୍ରି ଅଛି? 56ଟା କଣ୍ଟ୍ରି ଅଛି ଆଫ୍ରିକାରେ। ଟୋଟାଲ 50 ଅଛି ଲ୍ୟାଣ୍ଡକୁ ଟଚ୍ କରିକିନା। କ'ଣ କହିଲି? 50 କ'ଣ ଅଛି? ଲ୍ୟାଣ୍ଡ ଭିତରେ ଅଛି, ଆଫ୍ରିକା ପେନିନସୁଲା ଭିତରେ ଅଛି, ପେନିନସୁଲା ଭିତରେ ଅଛି। ଆଉ ଯୋଉ ଛଅ କଣ୍ଟ୍ରିଟା ସବୁ ଆଇଲ୍ୟାଣ୍ଡ କଣ୍ଟ୍ରି। କ'ଣ କହିଲି? ଯେମିତି ଏକ୍ଜାମ୍ପଲରେ ଆମର ଆସିବ ମାଡାଗାସ୍କର, ସେଚେଲିସ୍, ହଁ, ମରିସିୟସ୍, ଏସବୁ ଯାକ ହଉଛି କ'ଣ ଆମର କି କଣ୍ଟ୍ରି କହିଲି? Island country. Total କେତେଟା କଣ୍ଟ୍ରି ଅଛି? 56ଟା। 2011 ପର୍ଯ୍ୟନ୍ତ 55ଟା ଥିଲା, ଗୋଟେ ବଢିକିନା କ'ଣ ହେଇଗଲା? 56ଟା। ଆଟ୍ ପ୍ରେଜେଣ୍ଟ କେତେଟା କଣ୍ଟ୍ରି ଅଛି? 56ଟା କଣ୍ଟ୍ରି ଅଛି। କ୍ଲିୟର? ଲେଖିଦିଅ, ଯାହା ଯାହା ଯେମିତି ଲେଖୁଛି ଲେଖି ଲେଖି ଚାଲ। Okay, Africa is a peninsula. Africa is a peninsula. Peninsula ମାନେ ହଉଛି ଉପଦ୍ୱୀପୀୟ। କ'ଣ କହିଲି? ପେନିନସୁଲା ମାନେ ହଉଛି କ'ଣ? ଉପଦ୍ୱୀପୀୟ। ଉପଦ୍ୱୀପୀୟ ଯାହାର କି କ'ଣ ହେଇଥିବ? ଇଣ୍ଡିଆ ମଧ୍ୟ ଗୋଟେ ଉପଦ୍ୱୀପ ନା, peninsula. India is a peninsula. ସେଇଭଳି ଇଏ ମଧ୍ୟ ଗୋଟେ ଲାର୍ଜେଷ୍ଟ ପେନିନସୁଲା। କ'ଣ କହିଲି? It is the largest peninsula of the world. ସବୁଠୁ ବଡ଼ ପେନିନସୁଲା ହଉଛି ଆଫ୍ରିକା ପେନିନସୁଲା, ଯାହାର କି ତିନି ପଟେ ପାଣି ଅଛି। ଦେଖାଯାଉଛି ନା ଆଫ୍ରିକା? ଦେଖ, ତାର ତିନି ପଟେ କ'ଣ ଅଛି? ପାଣି ଅଛି। ଇଣ୍ଡିଆରେ ମଧ୍ୟ ଦେଖ, ତିନି ପଟେ ପାଣି ଅଛି ନା? ଗୋଟେ ଭାଗ ସ୍ଥଳ ଭାଗକୁ ଲାଗିକିନା ଆଉ ବାକି ଭାଗରେ କ'ଣ ହେଇଛି? ପାଣି ଲାଗିଛି। ତ it is the largest peninsula in the world. କୋଉଟା? ଆଫ୍ରିକା। ଦେଖ, next point, it is the largest peninsula in the world. It the largest. Africa ବନେଇବା ଏବେ। ଡନ୍ ହେଇଗଲା ଏତିକି। ଲିଭିଦେବି। ଲେଖ ଲେଖ, ଭଲ ଲେଖ। କ୍ଲିୟର? ଆଫ୍ରିକା କେମିତି ହେଇଛି?
ବନେଇଲି। ଆଫ୍ରିକା ସାଇଡରେ ଆଉ ଗୋଟେ ଏମିତି ଆଇଲ୍ୟାଣ୍ଡ କଣ୍ଟ୍ରି ଅଛି, ଆ ନାଁ କ'ଣ କିଏ କହିବ? ମାଡାଗାସ୍କର। କହିଥିଲି it is the largest island in the Indian Ocean. ଏଠି କ'ଣ ଅଛି ମୋର? ମାଡାଗାସ୍କର ଗୋଟେ କଣ୍ଟ୍ରି ଅଛି। କ'ଣ? ମାଡାଗାସ୍କର। ମାଡାଗାସ୍କର ତାର କ୍ୟାପିଟାଲ ହେଉଛି ଆଣ୍ଟାନାନାରିଭୋ। ଆଣ୍ଟାନାନାରିଭୋ କ୍ୟାପିଟାଲ ହେଉଛି ଆଣ୍ଟାନାନାରିଭୋ। କ୍ଲିୟର? ହଁ, ଏଠି ଗୋଟେ ୱାଟର ବଡି ପଡୁଛି, ଆ ହଉଛି ମୋଜାମ୍ବିକ ଚ୍ୟାନେଲ। କ'ଣ ନା?
Mozambique.
Mozambique channel. Mozambique channel. Done. ଆଫ୍ରିକାର ସଦର୍ନ ସାଇଡରେ ଗୋଟେ କଣ୍ଟ୍ରି ପଡୁଛି, ତା ନାଁ ହଉଛି ସାଉଥ ଆଫ୍ରିକା। କ'ଣ ପଡୁଛି?
South
south Africa. ଦେଖ ଏଠି ସାଉଥ ଆଫ୍ରିକା। ଆର କ୍ୟାପିଟାଲ କ'ଣ? ପ୍ରିଟୋରିଆ। ଆର କ୍ୟାପିଟାଲ ହଉଛି Pretoria.
Victoria.
Pretoria. କ'ଣ କହିଲି? କ୍ୟାପିଟାଲ ହଉଛି ପ୍ରିଟୋରିଆ। ଆଫ୍ରିକାର, ସାଉଥ ଆଫ୍ରିକାର ଏଇଟା ଗୋଟେ କଣ୍ଟ୍ରି, ଏ ଗୋଟେ ହଉଛି କଣ୍ଟ୍ରି। ଯୋଉ 56ଟା କଣ୍ଟ୍ରି କହିଲି, ଗୋଟେ କଣ୍ଟ୍ରି ଦେଖିବ। ସାଉଥ ଆଫ୍ରିକାର କ୍ୟାପିଟାଲ ହଉଛି ପ୍ରିଟୋରିଆ। ନେକ୍ସଟ ଦେଖ, ଉପରେ ଅଛି ନାମିବିଆ। କ'ଣ ଅଛି ଏଠି? ନାମିବିଆ। ନାମିବିଆ, ନାମିବିଆ। ଏଠି ଗୋଟେ କଣ୍ଟ୍ରି କ'ଣ ଅଛି? ନାମିବିଆ। ନାମିବିଆର କ୍ୟାପିଟାଲ ହଉଛି ୱିଣ୍ଡହୋକ୍। କ'ଣ? ୱିଣ୍ଡହୋକ୍। ନାମିବିଆର କ୍ୟାପିଟାଲ ହଉଛି ୱିଣ୍ଡହୋକ୍। ନାମିବିଆ ସାଇଡରେ ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ ହଉଛି ବୋଟସ୍ୱାନା। କ'ଣ? ବୋଟସ୍ୱାନା। ଦେଖ, ତମ ଷ୍ଟାଟିକ ବି କ୍ଲିୟର ହେଇଯାଉଛି। କଣ୍ଟ୍ରି କ୍ୟାପିଟାଲ ତମର ସିଲେବସ୍ ନା କଣ୍ଟ୍ରି କ୍ୟାପିଟାଲ ଗୋଟେ ଷ୍ଟାଟିକ ଅଛି, ଏମିତିରେ ମନ ବି ରଖିଦିଅ ହେଲା। ବୋଟସ୍ୱାନା ଆର କ୍ୟାପିଟାଲ ହଉଛି ଗାବ୍ରୋନ୍। କ'ଣ? ଗାବ୍ରୋନ୍। ବୋଟସ୍ୱାନା ସାଇଡରେ ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ ହଉଛି ମୋଜାମ୍ବିକ। ଏ ମୋଜାମ୍ବିକ ନାଁରେ ହିଁ କ'ଣ ହେଇଛି? ମୋଜାମ୍ବିକ ଚ୍ୟାନେଲ ଅଛି। ଏଠି ଗୋଟେ କଣ୍ଟ୍ରି ଅଛି, କ'ଣ କହିଲି? ମୋଜାମ୍ବିକ। ତାର କ୍ୟାପିଟାଲ କ'ଣ? ମାପୁତ। ଓକେ, ଗୋଟେ କାମ କରିବା, ତୁମମାନେ କିଛି ରିପ୍ଲାଏ ଦଉନ। ଯେତେବେଳେ ପଚାରୁଛି କ'ଣ, ତ କାହିଁକି ରିପ୍ଲାଏ ଦଉନ? ମୁଁ କ'ଣ କାହିଁକି ପାଇଁ କ'ଣ ପାଇଁ ୟୁଜ୍ କରିବି କ'ଣ ହଉଛି ନା, ଥରେ କହିଲେ ତ ମନେ ରହିବ। ଥରେ ଘରେ ପଢୁଛ କି ନ ପଢୁଛ ମୁଁ ଜାଣିନି, କିନ୍ତୁ ଏଇଠି ତ ଥରେ ପଢିଦିଅ, ହେଇଗଲା ନା? ଥରେ ଏଇଠି ଆମେ ପଢିଦେବା। ଓକେ, ଆଉ ଥରେ କୁହ, କ'ଣ ଲେଖିଛି ଏଇଟା?
South Africa.
Capital କ'ଣ?
Pretoria.
ଏଇଟା କ'ଣ ଲେଖିଲି?
Namibia.
Capital କ'ଣ? ଏଠି କ'ଣ ଲେଖିଲି? କ୍ୟାପିଟାଲ କ'ଣ? ଗ୍ୟାବ୍ରୋନ୍। ଏଟା କ'ଣ ଲେଖିଲି?
Mozambique.
Mozambique. Capital କ'ଣ କହିଲି?
Maputo.
ମାପୁତ। ଓକେ, ତାପରେ ଦେଖିବା ଜିମ୍ବାୱେ। କ'ଣ ଅଛି ଏଠି? ଜିମ୍ବାୱେ ଶୁଣିଛ? ଜିମ୍ବାୱେ ତା କ୍ୟାପିଟାଲ ହଉଛି ହାରାରେ। କ'ଣ? ହାରାରେ। ତାପରେ ଅଛି ଜାମ୍ବିଆ। କ'ଣ ଅଛି ଏଠି? ଜାମ୍ବିଆ। ତଳେ ଅଛି ଜିମ୍ବାୱେ। ଆରେ ଲୁସାକା। କ'ଣ କ୍ୟାପିଟାଲ? ଲୁସାକା। ଜାମ୍ବିଆର କ୍ୟାପିଟାଲ କ'ଣ? ଲୁସାକା। ଠିକ ଅଛି, ଲୁସାକା। ଓକେ, ଇମ୍ପୋର୍ଟାଣ୍ଟ ହଉଛି ଜାମ୍ବିଆର ପୂର୍ବ ନାଁ କ'ଣ ଥିଲା? ଜିମ୍ବାୱେର ପୁରୁଣା ନାଁ କ'ଣ ଥିଲା? ଜାମ୍ବିଆ ଆଉ ଜିମ୍ବାୱେର ପୁରୁଣା ନାଁ କ'ଣ ଥିଲା? ନାଁ ଥିଲା ନର୍ଥ ରୋଡେସିଆ, ସାଉଥ ରୋଡେସିଆ। କ'ଣ ଥିଲା ଆଗରୁ ପୁରୁଣା ନାଁ? ରୋଡେସିଆ। କ'ଣ ଥିଲା? ନର୍ଥ ରୋଡେସିଆ। ଆର ପୁରୁଣା ନାଁ କ'ଣ ଥିଲା? South Rhodesia. North Rhodesia, South Rhodesia. Next ଦେଖିବା ଏଠି କ'ଣ ଅଛି ମୋର। ଆଙ୍ଗୋଲା। କ'ଣ ଅଛି? ଆଙ୍ଗୋଲା। ଆଉ ଗୋଟେ କଣ୍ଟ୍ରି ଅଛି, କ'ଣ କହିଲି? ଆଙ୍ଗୋଲା। ଆଙ୍ଗୋଲାର କ୍ୟାପିଟାଲ ହଉଛି ଲୌଣ୍ଡା। କ'ଣ କହିଲି? ଆଙ୍ଗୋଲାର କ୍ୟାପିଟାଲ ହଉଛି ଲୌଣ୍ଡା। ମନେ ରଖ। ମନେ ରହିଗଲା? ଆଫ୍ରିକାର ଆଙ୍ଗୋଲାର କ୍ୟାପିଟାଲ ହଉଛି ଜୋରେ କୁହ। ଆରେ, ମୋ ଦେହ ଭଲ ଲାଗୁନି, still I am teaching you. Energy ଆଣିକିନା ମୋର ଏନର୍ଜି କୁଆଡ଼େ ଯାଉଛି? ହଁ, କ'ଣ ଲେଖିଲି ରେ? ହଁ, ଲୁଆଣ୍ଡା, ଜିମ୍ବାବେ। ଜିମ୍ବାବେ ଉପରେ କ'ଣ ଅଛି ମୋର? DRC, Democratic Republic of Congo. Rinku, why are you so late?
Sir, cycle, sir.
ଦୌଡ଼ିକି ଆସିଥାନ୍ତ। ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ତାକୁ ସର୍ଟକଟରେ କୁହାଯାଏ DRC। କ'ଣ କୁହାଯାଏ? DRC, Democratic Republic of Congo. ହେଲା। ଆକୁ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋର ପୁରୁଣା ନାଁ କ'ଣ ଥିଲା? ଜେର୍। କ'ଣ ଥିଲା? ଜେର୍। ଓଲ୍ଡ ନା, ଏଇଟା କ'ଣ ଲେଖୁଛ ସବୁ ଯାକ? ଓଲ୍ଡ ନେମ୍ କ'ଣ ଥିଲା? DRC, Democratic Republic of Congo, ତାର କ୍ୟାପିଟାଲ ହେଉଛି କିନସାସା। କ'ଣ? କିନସାସା। ଏଇଠି ଲେଖି ଦଉଛି। ଆର କ୍ୟାପିଟାଲ କ'ଣ ଅଛି ଏଇଠି ଲେଖି ଦଉଛି, କାମ କରୁଛି। କିନସାସା। କ'ଣ ଲେଖିଲି? କିନସାସା। DRC, Democratic Republic Congo ସାଇଡରେ ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ ଅଛି ଖାଲି କଙ୍ଗୋ। କ'ଣ କହିଲି? ଖାଲି କଙ୍ଗୋ। ତା କ୍ୟାପିଟାଲ କ'ଣ? ରାଇଟ୍ ଡାଉନ୍ ପୂଜା। ଲେଖୁନ କି? କୋଉଠି ଲେଖୁଛ? ବହିରେ ନା ଖାତା ଲେଖୁଛ ତ? ହଁ, କିନସାସା। କଙ୍ଗୋର କ୍ୟାପିଟାଲ କ'ଣ? ବ୍ରାଜିଭିଲେ। କ'ଣ କ୍ୟାପିଟାଲ? ବ୍ରାଜିଭିଲେ। କଙ୍ଗୋର କ୍ୟାପିଟାଲ ହେଉଛି କ'ଣ?
Rajiv.
ବ୍ରାଜିଭିଲେ। ଓକେ। ଏଇ ଆଫ୍ରିକାର ଇଷ୍ଟର୍ନ ସାଇଡରେ, ଆଫ୍ରିକାର ଇଷ୍ଟର୍ନ ସାଇଡରେ ତିନିଟା କଣ୍ଟ୍ରି ଅଛି, ତାକୁ କୁହାଯାଏ ଗ୍ରୀନ୍ ହର୍ନ ଆଫ୍ରିକା। ଏଟା ହର୍ନ ଭଳିଆ ଦେଖାଯାଉଛି ନା ଶିଙ୍ଗ, ଆଉ କୁହାଯାଏ ଗ୍ରୀନ୍ ହର୍ନ ଅଫ ଆଫ୍ରିକା। କ'ଣ କହନ୍ତି? Green horn of Africa. କୋଉ କୋଉ country? Number 1, Djibouti, DIGIBOUTI। ଜିବୁତିର କ୍ୟାପିଟାଲ ଜିବୁତି। ଆସୁଛି ନା? ହଁ, ଜିବୁତି। ଜିବୁତିର କ୍ୟାପିଟାଲ ହେଉଛି ଜିବୁତି। ନେକ୍ସଟ ଆସିବା ଇଥିଓପିଆ। କ'ଣ ଅଛି ଏଠି? ଇଥିଓପିଆ। ହଁ, ଇଥିଓପିଆର କ୍ୟାପିଟାଲ କ'ଣ କିଏ କହିବ? ଆଉ ଗୋଟେ ଅଛି ସୋମାଲିଆ। ସୋମାଲିଆର କ୍ୟାପିଟାଲ ଅଛି ମୋଗାଦିଶୁ। କ'ଣ? ମୋଗାଦିଶୁ। ଆମର ଏଠି ମାଲକାନଗିରି କ'ଣ କହୁଛନ୍ତି? ଏ ଗାଧେଇସିଲୁନି କି? କ'ଣ କହୁଛନ୍ତି? ଗାଧେଇସିଲୁନି କି ନା? ହଁ, ମୋଗାଦିଶୁ। କ'ଣ? ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଦିଶୁ।
ସାର୍, ଜିମ୍ବାୱେର କ୍ୟାପିଟାଲଟା କ'ଣ ସାର୍?
ହୁଁ।
ଜିମ୍ବାୱେର କ୍ୟାପିଟାଲଟା କ'ଣ ଥିଲା?
ହାରାରେ, ହାରାରେ। ନେକ୍ସଟ, ଏ ତିନିଟା କଣ୍ଟ୍ରି କ'ଣ କୁହାଯାଉଛି? ଗ୍ରୀନ୍ ହର୍ନ ଅଫ ଆଫ୍ରିକା। କ'ଣ କୁହାଯାଉଛି ଏମାନଙ୍କୁ? Green horn of Africa. ଇଥିଓପିଆର କ୍ୟାପିଟାଲ ହେଉଛି ଆଦିସ୍ ଆବାବା। ଆଡିସ୍ ଆବାବା। କୁହ, ଆଡିସ୍ ଆବାବା। ଇଥିଓପିଆର କ୍ୟାପିଟାଲ ହେଉଛି ଆଡିସ୍ ଆବାବା। ଏଠି ଆଉ ଗୋଟେ କଣ୍ଟ୍ରି ରହୁଛି, ତା ନାଁ କ'ଣ ହେଉଛି? ଏରିଟ୍ରିଆ। କ'ଣ ଅଛି? ଏରିଟ୍ରିଆ। ଏଠି ଜିବୁତି ଅଛି, ପାଖରେ କ'ଣ ଅଛି? ଛୋଟିଆ କଣ୍ଟ୍ରି ଅଛି ଜିବୁତି। ଏଠି ରହିଲା ଆମର ସୋମାଲିଆ। ଏଠି କ'ଣ ଅଛି ମୋର? ସୋମାଲିଆ। ଏଠି ମୋର ଅଛି ଇଥିଓପିଆ। ଇଥିଓପିଆ ଉପରେ ପାଖରେ ଗୋଟେ କଣ୍ଟ୍ରି ଅଛି, ତା ନାଁ ହେଉଛି କ'ଣ କହିଲି? ଓକେ, ମତେ ଖାଲି କୁହ, ଇଥିଓପିଆର କ୍ୟାପିଟାଲ କ'ଣ? ଆଡିସ୍ ଆବାବା। ଜିବୁତିର କ'ଣ? ଜିବୁତି। ସୋମାଲିଆର କ'ଣ? ମୋଗାଦିଶୁ। ଏଠି ଦେଖିବା ଆଉ ଗୋଟେ କଣ୍ଟ୍ରି ଏରିଟ୍ରିଆ। କ'ଣ କହିଲି? ଏରିଟ୍ରିଆ। ଏରିଟ୍ରିଆର କ୍ୟାପିଟାଲ ହେଉଛି ଆସମାରା। ଏରିଟ୍ରିଆର କ୍ୟାପିଟାଲ ହେଉଛି ଆସମାରା। ଏରିଟ୍ରିଆର କ୍ୟାପିଟାଲ ହେଉଛି ଆସମାରା। ଡନ୍।
ସାର୍, ଗ୍ରୀନ୍ ହର୍ନ ଆଫ୍ରିକା କ'ଣ ସାର୍?
ଆଫ୍ରିକାର ସିଂହ ବୋଲି କୁହାଯାଉଛି ତିନିଟା କଣ୍ଟ୍ରିକୁ, ଜିବୁତି, ଇଥିଓପିଆ, ସୋମାଲିଆ।
ତିନିଟା।
ଏ ପାଖରେ, ଏ ସିଂହ ପାଖରେ ଏରିଆରେ ତିନିଟା କଣ୍ଟ୍ରି ଅଛି, ଇଥିଓପିଆ, ସୋମାଲିଆ ଆଉ ଜିବୁତି।
ଡି ସାଇଲେଣ୍ଟ ରହିବ, ତାକୁ କ'ଣ ପ୍ରୋନାଉନ୍ସିଏସନ କରାଯିବ? ଜିବୁତି ବୋଲି ପ୍ରୋନାଉନ୍ସିଏସନ କରାଯିବ। DRC ଉପରକୁ ଏଠି ଆସ ଏବେ। ପୁଣି DRC ଉପରେ ଆଉ ଗୋଟେ କଣ୍ଟ୍ରି ଅଛି CAR, Central African Republic. କ'ଣ? Central African Republic, Central African Republic. ଆକୁ ସର୍ଟକଟରେ କୁହାଯାଏ କାର। କ'ଣ କୁହାଯାଏ ଆକୁ? Car. Central African Republic, Central African Republic. ତାର କ୍ୟାପିଟାଲ ହଉଛି ବାଙ୍ଗୁଇ। କ'ଣ କ୍ୟାପିଟାଲ? ବାଙ୍ଗୁଇ, BANGUI। କ'ଣ କ୍ୟାପିଟାଲ କହିଲି? ବାଙ୍ଗୁଇ ହଉଛି କାହାର କ୍ୟାପିଟାଲ? CAR ର କ୍ୟାପିଟାଲ ହଉଛି ବାଙ୍ଗୁଇ। କ୍ଲିୟର? ହଁ, ନେକ୍ସଟ ଦେଖିବା। କାର ପରେ କ'ଣ ଅଛି ମୋର? ସାଉଥ ସୁଡାନ ଆଣ୍ଡ ସୁଡାନ। କ'ଣ କହିଲି? ଏଠି ଗୋଟେ କଣ୍ଟ୍ରି ଅଛି। କ'ଣ କହିଲି? ଏଠି ମୁଁ ପଏଣ୍ଟ କରିଦଉଛି, ହେଲା। ଏଇ ଜାଗା ଲେଖୁଛି। ଏଠି ଅଛି ମୋର ସାଉଥ ସୁଡାନ। କ'ଣ ଲେଖିଲି? South Sudan. South ସୁଡାନର କ୍ୟାପିଟାଲ ହଉଛି ଜୁବା। କ'ଣ?
Dua.
ଜୁବା। ସାଉଥ ସୁଡାନ ଉପରେ ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ ସୁଡାନ। କ'ଣ? ସୁଡାନ। ସୁଡାନର କ୍ୟାପିଟାଲ ହଉଛି ଖାର୍ତୁମ, ଯୋଉଠିକି ନାଇଲ ରିଭର, ବ୍ଲୁ ନାଇଲ ଆଉ ହ୍ୱାଇଟ୍ ନାଇଲ ମିଶିଛନ୍ତି, ନାଇଲ ରିଭର ହେଇଛି। ସୁଡାନର କ୍ୟାପିଟାଲ ହଉଛି ଖାର୍ତୁମ। କୁହ, ସୁଡାନର କ୍ୟାପିଟାଲ କ'ଣ?
Cartoon.
ଖାର୍ତୁମ। କ୍ଲିୟର? ସୁଡାନର କ୍ୟାପିଟାଲ ହଉଛି ଖାର୍ତୁମ। ସାଉଥ ସୁଡାନର କ୍ୟାପିଟାଲ ହଉଛି ଜୁବା। ନେକ୍ସଟ, ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ସାଇଡରେ ଆଉ ଗୋଟେ କଣ୍ଟ୍ରି ଅଛି, ତା ହଉଛି କ୍ୟାମରୁନ। ଏଠି ଗୋଟେ କଣ୍ଟ୍ରି ଅଛି, କ'ଣ ଅଛି? କ୍ୟାମରୁନ। କ'ଣ ଅଛି? କ୍ୟାମରୁନ। କୋଉ କଣ୍ଟ୍ରି ଅଛି? କ୍ୟାମରୁନ। କ୍ୟାମରୁନ କ୍ୟାପିଟାଲ ଅଛି ୟାଉଣ୍ଡି। କ'ଣ? ଆର କ୍ୟାପିଟାଲ ଅଛି ୟାଉଣ୍ଡି। କ୍ୟାମରୁନର କ୍ୟାପିଟାଲ ଅଛି ୱାଉଣ୍ଡି, ୟାଉଣ୍ଡି, ହେଲା।
Yang.
ହଁ, ଓକେ। କ୍ୟାମରୁନ ଉପରେ ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ ଅଛି Niger. It is the most populated country. କୋଉଟା? ନାଇଜର। କ'ଣ ଅଛି ଏଠି? ନାଇଜର। ଏଠି ଲେଖି ଦଉଛି ନାଇଜର। ନାଇଜର କ୍ୟାପିଟାଲ ହଉଛି ଅଜୁବା, ସରି, ଅବୁଜା, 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 ଅବୁଜା। ନାଇଜର କ୍ୟାପିଟାଲ ହଉଛି ଅବୁଜା। ଓକେ। ଏ ପାଖରେ ପାଖରେ କିଛି କୋଷ୍ଟାଲ ଏରିଆ ଅଛି। କୋଷ୍ଟାଲ କଣ୍ଟ୍ରି ଗୁଡାକ ପରେ ପଢେଇବା, କାଲିର କ୍ଲାସରେ ପଢେଇବା, ପାର୍ଟ 2 ରେ ପଢେଇବାର। ଏତିକି କଣ ରହିଲା ଇମ୍ପୋର୍ଟାଣ୍ଟ ଯେତିକି କହୁଛି କହିଦଉଛି ଏଇ ସବୁ କଣ୍ଟ୍ରି ଗୁଡାକ, କାହିଁକିନା ସବୁଠାରୁ ଡିଫିକଲ୍ଟ ହଉଛି ଆଫ୍ରିକା। ଯେତିକି ବାକି କଣ୍ଟିନେଣ୍ଟ, ଅଷ୍ଟ୍ରେଲିଆ ତ ବହୁତ ଇଜି ଥିଲା, ମାତ୍ର 6ଟା ଷ୍ଟେଟ୍ ପଢିଲେ ମନେ ରହିଯାଉଥିଲା। କିନ୍ତୁ ଏଠି କେତେଟା ଷ୍ଟେଟ୍ ଅଛି? 33ଟା। ଷ୍ଟାଟିକ୍ ଫ୍ୟାକ୍ଟସରେ ଆମକୁ କଣ୍ଟ୍ରି କ୍ୟାପିଟାଲ ତ ମନେ ରଖିବାକୁ ପଡ଼ିବ, ତାର ମ୍ୟାପ୍ ଦେଖିଦେଲେ ଅସୁବିଧା କ'ଣ ଅଛି?
ସାର୍, ସେଟା ନାଇଜେରିଆ ଆବୁଜା।
କୋଉଟା? ହଁ, ନାଇଜେରିଆ, ସରି, ନାଇଜେରିଆ, ନାଇଜର ନୁହଁ, ନାଇଜେରିଆ। କ୍ଲିୟର? ନାଇଜେରିଆ ଉପରେ କ'ଣ ଅଛି? ନାଇଜର ଅଛି। ଉପରେ କ'ଣ ଅଛି ଏଠି? ନାଇଜର ଅଛି। କ'ଣ ଅଛି ଏଠି? ନାଇଜର। ନାଇଜେରିଆ ଉପରେ କ'ଣ ଅଛି ମୋର? ନାଇଜର। ଆଉ ନାଇଜର କ୍ୟାପିଟାଲ କ'ଣ? ନିଆମି। ନାଇଜର କ୍ୟାପିଟାଲ ହଉଛି ନିଆମି। ନାଇଜର କ୍ୟାପିଟାଲ ହଉଛି ନିଆମି। କୁହ, ନାଇଜର କ୍ୟାପିଟାଲ ହଉଛି ନିଆମି। ଡନ୍। ଏତିକି ପାର୍ଟ ହେଇଗଲା। ଓକେ, ଲେଖାରେ ହିଁ ବେଶୀ ବେଶୀ ଜାଗା ପଳେଇଲା। ଭଲ ଲେଖ। ଓକେ, ସୁଡାନ ପରେ ଆସିବା, ଆଉ ଗୋଟେ କଣ୍ଟ୍ରି ଅଛି ଇଜିପ୍ଟ। କ'ଣ ଅଛି ଉପରେ? ଏଠି ଅଛି ଇଜିପ୍ଟ। କ'ଣ ଅଛି ଏଠି ମୋର? ଇଜିପ୍ଟ। ଇଜିପ୍ଟର କ୍ୟାପିଟାଲ ହଉଛି କାଇରୋ। ଇଜିପ୍ଟର କ୍ୟାପିଟାଲ ହଉଛି କାଇରୋ। ଏଠି ଗୋଟେ କଣ୍ଟ୍ରି ଅଛି ମୋର ୱେଷ୍ଟର୍ନ ସାହାରା। କ'ଣ ଅଛି? ୱେଷ୍ଟର୍ନ ସାହାରା। କୋଉ କଣ୍ଟ୍ରି ଅଛି? ୱେଷ୍ଟର୍ନ ସାହାରା। ତାର କ୍ୟାପିଟାଲ ହଉଛି ଲାୟୁନ। କ'ଣ କ୍ୟାପିଟାଲ ହଉଛି? ଲାୟୁନ। କ୍ୟାପିଟାଲ ହଉଛି ୱେଷ୍ଟର୍ନ ସାହାରା କ୍ୟାପିଟାଲ ହଉଛି ଲାୟୁନ। ତା ସାଇଡରେ ଅଛି କଣ୍ଟ୍ରି ମୋରକ୍କୋ। କ'ଣ ଅଛି ମୋର? ମୋରକ୍କୋ।
କ୍ୟାପିଟାଲ ହେଉଛି ରାବାତ। କ୍ୟାପିଟାଲ ହେଉଛି କ'ଣ?
Rabat.
ରାବାତ ହେଉଛି କ୍ୟାପିଟାଲ। ନେକ୍ସଟ ସାଇଡ୍ ଲେଖ ଅଲଜେରିଆ। କ'ଣ ଲେଖିବା?
Algeria.
କ'ଣ ଲେଖିବା? ଅଲଜେରିଆ। ମୋରକୋ ହେଇଗଲା। ଏଠି ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ କ'ଣ? ଅଲଜେରିଆ। ଏରିଆ ୱାଇଜ ସବୁଠାରୁ ବଡ଼ କଣ୍ଟ୍ରି ହେଉଛି ଆମର ଅଲଜେରିଆ। କ'ଣ କହିଲି? ଏରିଆ ୱାଇଜ ସବୁଠାରୁ ଲେଖ। ଏଠି ଲେଖିଥିଲ ନାଇଜେରିଆ ଲେଖିଥିଲ ନା? ହଁ, ଗୋଟେ କାମ କର, ପପୁଲେସନ ୱାଇଜ ଲେଖିଦିଅ। ସବୁଠାରୁ ଫାର୍ଷ୍ଟ, ସବୁଠାରୁ ହାଇଏଷ୍ଟ ମୋଷ୍ଟ ପପୁଲେଟେଡ କଣ୍ଟ୍ରି କୋଉଟା ଆଫ୍ରିକାର? ଯଦି କ୍ୱେଶ୍ଚନ ଆସେ, which one of the following is the most populated country of Africa, then your answer will be Nigeria. କ'ଣ କହିଲି? Nigeria most populated country. Blue pen ଲେଖିବା। କ'ଣ ଲେଖିବାକୁ? Most populated country. Nigeria ପରେ କିଏ ଆସୁଛି ଆମର? ଇଜିପ୍ଟ। ନାଇଜେରିଆ ପରେ ନେକ୍ସଟ ପପୁଲେଟେଡ କଣ୍ଟ୍ରି ହେଉଛି ଇଜିପ୍ଟ।
Sir, most ନା highest?
ଇଜିପ୍ଟର କ୍ୟାପିଟାଲ ହେଉଛି କ'ଣ କହିଲି? କାଇରୋ। ହଁ,
Most ନା highest?
Most populated country, highest population ସେ ଏକା କଥା, ମୋଷ୍ଟ ସବୁଠୁ ଅଧିକା ଇଜିପ୍ଟ। ଇଜିପ୍ଟ ପରେ ହେଉଛି ତମର ଇଥିଓପିଆ। ନେକ୍ସଟ ହେଉଛି କୋଉଟା? ଇଥିଓପିଆ ହେଉଛି third highest populated country.
Second highest କୋଉଠି ଅଛି?
ହଁ, Egypt, ତାର ଇଥିଓପିଆ, ତାର ହେଉଛି DRC, Democratic Republic of Congo.
Egypt second highest.
ସବୁଠାରୁ ଏକ ନମ୍ବର ହେଉଛି ନାଇଜେରିଆ, ଦୁଇ ହେଉଛି ଇଜିପ୍ଟ, ତିନି ହେଉଛି ଇଥିଓପିଆ ଆଉ ଡି ହେଉଛି ତମର DRC। ଯୋଉ ଗୋଟେ ଲେଟର ହେଉଛି ନିଡ୍। କ'ଣ ହେଉଛି? NEED, NEED। Niger, Egypt, Ethiopia, DRC, Democratic Republic of Congo. ମନେ ରହିଯାଉଛି ଏତିକି? ଓକେ। ମୋରକ୍କୋର କ୍ୟାପିଟାଲ କ'ଣ କହିଲି? ରାବାତ। ସାଇଡ୍ ରହିଲା ଆମର ଅଲଜେରିଆ, ତାର କ୍ୟାପିଟାଲ ହେଉଛି ଅଲଜେର୍ସ। କ'ଣ କ୍ୟାପିଟାଲ? ଅଲଜେର୍ସ। ଅଲଜେରିଆର କ୍ୟାପିଟାଲ ହେଉଛି ଅଲଜେର୍ସ। ଦେଖିଲ? ନେକ୍ସଟ ଆସ। ଅଲଜେରିଆ ମୋରକ୍କୋ ମଝିରେ ଗୋଟେ ଛୋଟିଆ କଣ୍ଟ୍ରି ଅଛି, ତା ନାଁ ଏଠି ଆଫ୍ରିକା ଲେଖି ଦଉଛି, ତା ନାଁ ହେଉଛି ଟୁନିସିଆ। କ'ଣ କଣ୍ଟ୍ରି କହିଲି? ଏଠି ଗୋଟେ କଣ୍ଟ୍ରି ଅଛି ଟୁନିସିଆ। ଟୁନିସିଆ, ଟୁନିସିଆର କ୍ୟାପିଟାଲ ଟୁନିସ୍। ଟୁନିସିଆର କ୍ୟାପିଟାଲ ହେଉଛି ଟୁନିସ୍। ଟୁନିସିଆର କ୍ୟାପିଟାଲ ହେଉଛି ଟୁନିସ୍। ମନେ ରହିଲା? ନେକ୍ସଟ ଲିବିଆ। କ'ଣ? ଲିବିଆ। କୋଉ କଣ୍ଟ୍ରି କହିଲି? ଲିବିଆ। ଲିବିଆର କ୍ୟାପିଟାଲ ହେଉଛି ତ୍ରିପୋଲି। ଲିବିଆର କ୍ୟାପିଟାଲ ହେଉଛି ତ୍ରିପୋଲି। କ୍ଲିୟର? ଲିବିଆର କ୍ୟାପିଟାଲ ହେଉଛି ତ୍ରିପୋଲି। ଡନ୍। ହେଇଗଲା?
ଆଉ ଅଛି ସାର୍?
ହଁ, ଓବିୟସଲି ଅଛି। ନେକ୍ସଟ, ୱେଷ୍ଟର୍ଣ୍ଣ ସାହାରା ତଳେ ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ ହେଉଛି ମୋରିଟାନିଆ। କ'ଣ କଣ୍ଟ୍ରି ଅଛି? ମୋରିଟାନିଆ। କ'ଣ ଅଛି? ମୋରିଟାନିଆ। ମୋରିଟାନିଆ, ତାର କ୍ୟାପିଟାଲ କ'ଣ? ନୌକଛଟ। କ'ଣ କ୍ୟାପିଟାଲ? ନୌକଛଟ ହେଉଛି। ମୋରିଟାନିଆର କ୍ୟାପିଟାଲ ହେଉଛି ନୌକଛଟ।
କୋଉଠି ଅଛି ସାର୍?
ମୋରିଟାନିଆ ୱେଷ୍ଟର୍ଣ୍ଣ ସାହାରା ତଳେ ହିଁ ଅଛି ମୋରିଟାନିଆ। ତାର କ୍ୟାପିଟାଲ ହେଉଛି କ'ଣ? ନୌକଛଟ। କ'ଣ କହିଲି? ନୌକଛଟ ହେଉଛି ମୋରିଟାନିଆର କ୍ୟାପିଟାଲ। ନେକ୍ସଟ, ମୋରିଟାନିଆ ସାଇଡରେ ଆଉ ଗୋଟେ କଣ୍ଟ୍ରି ଅଛି, କ'ଣ ତା ନାଁ? କିଏ କହିବ? ମାଲି। କ'ଣ ଅଛି କ୍ୟାପିଟାଲ? ମାଲି। ମାଲିର କ୍ୟାପିଟାଲ ହେଉଛି ବାମାକୋ। ବାମାକୋ, ମାଲି। କ'ଣ କଣ୍ଟ୍ରି ଅଛି ଏଠି? ମାଲି। ତାର କ୍ୟାପିଟାଲ ହେଉଛି ବାମାକୋ। ମାଲିର କ୍ୟାପିଟାଲ ହେଉଛି କ'ଣ? ବାମାକୋ। ମନେ ରହିଗଲା ଏତିକି? ଓକେ। ଆଉ ସାଇଡ୍ ରହିଲା ନାଇଜର। ନାଇଜର ସାଇଡରେ କ'ଣ ଅଛି ମୋର? ଚାଡ। କ'ଣ ଅଛି? ଚାଡ। ଏଠି ଗୋଟେ କଣ୍ଟ୍ରି ଅଛି ଆଉ ଗୋଟେ ଚାଡ ବୋଲିକିନା। ଚାଡର କ୍ୟାପିଟାଲ କ'ଣ? ଏନଜାମେନା। N D ଜାମେନା, N D ଜାମେନା, ଏନଜାମେନା, ଚାଡ। ମାଲି ସାଇଡରେ ଆଉ ଗୋଟେ କ୍ୟାପିଟାଲ ଅଛି କ'ଣ?
4।
କ'ଣ କହିଲି?
ଚାଡ। ଚାଡର କ୍ୟାପିଟାଲ ହେଉଛି ଏନଜାମେନା। ପ୍ରାୟ ସବୁ ଯାକ କଣ୍ଟ୍ରି କହିଦେଲି। ଘାନାଟକ ଏଇଟା ଯେତେବେଳେ ପଢେଇବି, ଏଇ ପାର୍ଟଟା ପଢେଇବି, ସେତେବେଳେ ପଢେଇବି, ହେଲା। ଓକେ, ଏବେ ଆସିବା ମାଡାଗାସ୍କର ହେଇଗଲା ମାଡାଗାସ୍କର। ହଁ, ଏ ପାଖରେ ଆଉ ଗୋଟେ କଣ୍ଟ୍ରି ଅଛି, ତାର ହେଉଛି ଇଥିଓପିଆ। କ'ଣ ଏ ସରି, ମରିସିୟସ୍, ଆଇଲ୍ୟାଣ୍ଡ କଣ୍ଟ୍ରି। କ'ଣ ଅଛି? ମରିସିୟସ୍। କୋଉଠି ଲେଖିବି ତମର? ଏଇଠି ଲେଖିଦଉଛି। ହଁ, ଏଇ ପାଖରେ ଅଛି ମରିସିୟସ୍। ଦେଖାଯାଉଛି କି ଏଠି? ଲେଖିବି ଏଠି ଦେଖାଯାଉଛି? ଗୋଟେ କାମ କରୁଛି, ଏଇ ପାଖରେ ଡଟ୍ ମାରି ଦଉଛି। କୋଉଠି ସେଟା? ଏଇଠି ଅଛି ଆଇଲ୍ୟାଣ୍ଡ କଣ୍ଟ୍ରି, ତାର ହେଉଛି ମରିସିୟସ୍। କ'ଣ କହିଲି? Mauritius, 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 Mauritius. ତାର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍। କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍। ମରିସିୟସର କ୍ୟାପିଟାଲ ହେଉଛି କ'ଣ କହିଲି? ପୋର୍ଟ ଲୁଇସ୍। ସେଇଭଳି ଆଉ ଗୋଟେ କଣ୍ଟ୍ରି ଅଛି ସେଚିଲିସ୍, ଆଇଲ୍ୟାଣ୍ଡ କଣ୍ଟ୍ରି ଅଛି ଆଫ୍ରିକାର, ଇଥିଓପିଆ ସାଇଡରେ। ଏଠି କ'ଣ ଅଛି? ଆଇଲ୍ୟାଣ୍ଡ କଣ୍ଟ୍ରି ଗୋଟେ ଅଛି, ପାଖରେ ହିଁ ଅଛି, ଇଥିଓପିଆ ସାଇଡରେ, ଏ ପାଖରେ ଅଛି। ହଁ, ଓକେ। ଆନା କ'ଣ ମୋର କହିଲି? କ'ଣ କହିଲି? ସେଚିଲିସ୍। କ'ଣ କୁହାଯାଏ ଏକୁ? ସେସିଲିସ୍ ବା ସେଚିଲିସ୍। ସେଚିଲିସ୍ ଗୋଟେ କଣ୍ଟ୍ରି ନାଁ ଅଛି। କ'ଣ କହିଲି? ସେଚିଲିସ୍, Seychelles, Seychelles. ତାର କ୍ୟାପିଟାଲ ହେଉଛି ଭିକ୍ଟୋରିଆ। କ'ଣ କ୍ୟାପିଟାଲ? ଭିକ୍ଟୋରିଆ। ସେଚିଲିସର କ୍ୟାପିଟାଲ ହେଉଛି ଭିକ୍ଟୋରିଆ। ଡନ୍।
ସାର୍, ଏଇଟା ଦିଟା ଯାକ ଏପଟ ସାଇଡ୍ ଅଛି।
କ'ଣ କହିଲ?
ସେ ଦିଟା ଯାକ।
ହଁ, ଏଇଟା ଏପଟ ସାଇଡ୍ ଅଛି, ଇଷ୍ଟର୍ନ ସାଇଡ୍ ଅଛି। ଏପଟ ସାଇଡ୍ ଲେଖିଛି, ଜାଗା ହଉନି ବୋଲିକିନା। କୋଉଠି ଲେଖିଛି? ଏପଟେ ସାଇଡ୍ ଲେଖିଛି, କିନ୍ତୁ କୋଉଠି ରହିବା ଦରକାର ଅଛି? ଯୋଉଠି ମାର୍କ କରିଛି ସେଇଠି ହିଁ ରହିବ। ଓକେ, ଫାଇନ୍। ହଁ, ଲେଖ ଲେଖ ଲେଖ।
ହେଇଗଲା।
ହେଇଗଲା? ମନେ ରହିଗଲା କି? ଗୋଟେ ରାଉଣ୍ଡ ମାରିବା, ମୋ ସହିତ ଗୋଟେ ରିଭିଜନ କରିବା। ମୁଁ ଖାଲି କଣ୍ଟ୍ରି କହିବି, ଆପଣମାନେ କ୍ୟାପିଟାଲ କହିବେ। କଣ୍ଟ୍ରି କହିବି, କ୍ୟାପିଟାଲ କହିବେ। କ'ଣ ଲେଖିଛି ଏଇଟା?
Madagascar, Antananarivo,
capital କ'ଣ? okay. ଏଇଟା କ'ଣ?
South Africa,
capital କ'ଣ? ଓକେ। ଏଇଟା କ'ଣ ଲେଖିଲି?
Mozambique, Maputo,
ଏଇଟା କ'ଣ କ୍ୟାପିଟାଲ? Maputo. Angola capital?
Angola, Luanda,
Luanda, ଠିକ। ଓକେ। ଟୁନିସିଆ କ୍ୟାପିଟାଲ କ'ଣ? ଟ୍ୟୁନିସ୍। ୱେଷ୍ଟର୍ନ ସାହାରା ଖୋଜନ୍ତୁ ଫଟାଫଟ। ହଁ, okay.
Land,
ମୁଁ ଖାଲି କହୁଛି, କଣ୍ଟ୍ରି କହୁଛି, ଆପଣ ସେଠି ମ୍ୟାପ୍ରେ ଷ୍ଟଡି କରି କହିବେ କୋଉଠି ଦେଖିନା କୁହନ୍ତୁ। ହଁ, କୁହନ୍ତୁ। ନାଇଜର
Nigeria, sorry.
Capital କ'ଣ କହିବେ? ଆବୁଜା। ଓକେ। ଚାଡ?
And Jamana.
ଏନଜାମେନା। ଇଥିଓପିଆ? ଇଥିଓପିଆ
Addis Ababa.
ମୋର ଆଗରେ ପଳେଇ ଆସୁଛି କି? ଓକେ, ଠିକ ଅଛି, କୁହ।
Addis
ହଁ, ଆଦିସ୍ ଆବାବା। ଓକେ, ନେକ୍ସଟ କୁହ। ଆଙ୍ଗୋଲା? ହଁ, ଲୋଣ୍ଡା। Okay, very good. Next ଆସିବା ସୁଡାନ। ସୁଡାନର କ୍ୟାପିଟାଲ କ'ଣ?
Khartoum,
Khartoum. South Sudan?
Juba,
Juba. Okay, ମତେ ତାହେଲେ ମୁଁ ଗୋଟେ କଣ୍ଟ୍ରି କହିନି, ମତେ କେନିଆ କହିନି ନା? ଏଠି ଗୋଟେ କଣ୍ଟ୍ରି ଅଛି କେନିଆ। କେନିଆର କ୍ୟାପିଟାଲ ହେଉଛି ନୈରୋବି। ଏଠି ଗୋଟେ କଣ୍ଟ୍ରି ଅଛି, କ'ଣ କହିଛି? କେନିଆ। ଇମ୍ପୋର୍ଟାଣ୍ଟ ଛାଡ଼ି ଦେଇଛି ରେ। କେନିଆ, ତାର କ୍ୟାପିଟାଲ ହେଉଛି ନୈରୋବି।
ଆଉ
ଆଉ ଗୋଟେ କ'ଣ ଛାଡ଼ିଛି କି?
ତିନିଟା ଅଛି।
କ'ଣ କ'ଣ ଛାଡ଼ିଛି ଆଉ?
ଆଉ ଉଗାଣ୍ଡା।
ହଁ।
ଉଗାଣ୍ଡା।
ଓକେ, ଉଗାଣ୍ଡା। Uganda capital?
Kampala.
ହଁ।
କାମ୍ପାଲା।
କାମ୍ପାଲା, ଭେରି ଗୁଡ। ଉଗାଣ୍ଡା କ୍ୟାପିଟାଲ ଅଛି କାମ୍ପାଲା। କୋଉଠି ଅଛି ଉଗାଣ୍ଡା? କୋଉ ସାଇଡରେ ଅଛି କହିଲ?
ଚାଇନାର ସାଇଡରେ ସାର୍।
ହଁ।
ଚାଇନାର ଲେଫ୍ଟ ସାଇଡରେ।
କାର?
କେନିଆର ଲେଫ୍ଟ ସାଇଡ୍।
କେନିଆର ଲେଫ୍ଟ ସାଇଡରେ ଅଛି। ଓକେ, ଏପଟ ସାଇଡ ଛାଡ଼ି ଦେଇଛି ନା ଟୋଟାଲ ଯେ କେନିଆ ଏଠି ଅଛି, ଏଇଠି ଲେଖିଦବା ହେଲା। କ'ଣ ଅଛି ଏଠି? ଉଗାଣ୍ଡା। କ'ଣ ଅଛି? ଉଗାଣ୍ଡା।
ଉଗାଣ୍ଡାର କ୍ୟାପିଟାଲ ହଉଛି କାମ୍ପାଲା। କଣ? ଉଗାଣ୍ଡାର କ୍ୟାପିଟାଲ ହଉଛି କାମ୍ପାଲା। କେନିଆର କ୍ୟାପିଟାଲ ହଉଛି ନୈରୋବି। ଉଗାଣ୍ଡାର କ୍ୟାପିଟାଲ ହଉଛି କଣ କହିଲି? ଓକେ, ଆଉ ଗୋଟେ କହିଥିଲି ଏଠି ପାଖରେ ଆଉ ଗୋଟେ କଣ୍ଟ୍ରି ଅଛି ଇମ୍ପୋର୍ଟାଣ୍ଟ। ସରି, ଏପଟ ସାଇଡ୍ ପୁରା ଇଷ୍ଟର୍ନ ସାଇଡ୍ ପୁରା ଛାଡ଼ି ଦେଇଛି। ତାଞ୍ଜାନିଆ କଣ କ୍ୟାପିଟାଲ? ସରି ଗାଇସ୍, ଏଠି ଗୋଟେ କଣ୍ଟ୍ରି ଅଛି, କଣ କହିଲି? ତାଞ୍ଜାନିଆ। ତାଞ୍ଜାନିଆର କ୍ୟାପିଟାଲ ହଉଛି ଡୋଡୋମା। ତାଞ୍ଜାନିଆ, ଏଠି କଣ କଣ୍ଟ୍ରି ଅଛି? ତାଞ୍ଜାନିଆ। ତାଞ୍ଜାନିଆ ରିଭର ବି ଅଛି। ତାଞ୍ଜାନିଆ କ୍ୟାପିଟାଲ ଅଛି ଡୋଡୋମା। କଣ କହିଲି? ଡୋଡୋମା। କ୍ଲିୟର? ଏତିକି କଣ୍ଟ୍ରି କ୍ୟାପିଟାଲ। କାଲି ଆଜି କାଲି ପାଇଁ ଆପଣମାନଙ୍କ ପାଇଁ ହୋମୱାର୍କ, ଏତିକି କଣ୍ଟ୍ରି ଆଉ ତାର କ୍ୟାପିଟାଲକୁ ରିମେମ୍ବର କରିକି ଆସିଥିବେ। ହଁ,
Sir, Uganda Kampala.
Don. ଉଗାଣ୍ଡାର କାମ୍ପାଲା ହେଲା, ଆଉ ତାଞ୍ଜାନିଆରେ କଣ କହିଲି? ଡୋଡୋମା। କ୍ଲିୟର? ଲିଭେଇ ଦେବି? ହଁ, ଲିଭେଇ ଦେବି ବିଶ୍ୱଜିତ?
ସେପଟେ।
ଗୋଟେ ଥିବ। ଆରେ ହଉ, କୋଉଟା ରହିଲା? ଆଉ କୋଉଟା ଲେଖୁଛ?
ଲେଫ୍ଟରେ ସାର୍, ଆଉ ସେପଟେ ହେଇଗଲା।
ଏପଟ ସାଇଡ୍ ହେଇଗଲା, ଲେଫ୍ଟ ସାଇଡ୍ ଦେଖାଯାଉଛି। ଲେଖ ଲେଖ। ଓକେ, ଏ ଭିତରେ ହିଁ କହିଦେବି, ଲେଖୁ ତ କହୁଥିଲି। ଓକେ, ଆଫ୍ରିକା ହଉଛି ଏମିତି ଗୋଟେ କଣ୍ଟିନେଣ୍ଟ ଯାହା ମଧ୍ୟ ଦେଇକିନା ଆମର ତିନୋଟି ମୁଖ୍ୟ ରେଖା, Tropic of Cancer, equator line ଆଉ ଟ୍ରପିକ ଅଫ କ୍ୟାପ୍ରିକର୍ନ, ତିନୋଟି ଯାକ ମୁଖ୍ୟ ଲାଇନ୍ କୋଉ କଣ୍ଟ୍ରି, କୋଉ କଣ୍ଟିନେଣ୍ଟ ଦେଇକି ଯାଇଛି? Africa is the only continent through which the Tropic of Cancer, equator line and Tropic of Capricorn, all the three main lines have been passed through Africa continent. Done? Okay, ହେଇଯାଉ, ଖାଲି ଲେଖି ଦେଖେଇ ଦଉଛି। ଆଫ୍ରିକାର ଏମିତି ଯାଇଛି, କଣ ଯାଇଛି ଏଠି? କୋଉ ଲାଇନ୍ ଯାଇଛି ଏଇଟା? ଟ୍ରପିକ ଅଫ କ୍ୟାନ୍ସର। କଣ ଯାଇଛି? Tropic of Cancer. ସେଇଭଳି ଏଠି ଯାଇଛି ମୋର କଣ? ଇକ୍ୱେଟର ଲାଇନ୍। କଣ ଯାଇଛି ମୋର ଏଠି? ଇକ୍ୱେଟର। କଣ ଯାଇଛି? ଇକ୍ୱେଟର ଲାଇନ୍ ଯାଇଛି। ସେଇଭଳି ଏଠି କଣ ଯାଇଛି ମୋର? Tropic of Capricorn, sorry, Tropic of Capricorn ବା କଣ କହନ୍ତି? କର୍କଟ କ୍ରାନ୍ତି। କଣ କହନ୍ତି? କର୍କଟ କ୍ରାନ୍ତି, ଟ୍ରପିକ ଅଫ କ୍ୟାପ୍ରିକର୍ନ। ସରି, ଆକୁ ମୁଁ କଣ କହନ୍ତି? ମକର। ଏଟା ହଉଛି କର୍କଟ, ଏଟା ହଉଛି ମକର, ମକର କ୍ରାନ୍ତି। ଏଟା ହଉଛି କର୍କଟ କ୍ରାନ୍ତି। ଏଟା ହଉଛି ମୋର ବିଷୁବ ରେଖା। କଣ ଏଟା? ବିଷୁବ ରେଖା। ହେଇଗଲା, ଲିଭେଇ ଦଉଛି ବିଶ୍ୱଜିତ, ଆଉ ଟାଇମ ଦେବେନି, ଭିଡିଓ ଦେଖିଦେବ। ଡନ୍। ନେକ୍ସଟ ଲେଖ ପଏଣ୍ଟ ଲେଖ। It is only, ଲେଖ, it is the second highest, sorry, second largest country, continent, second largest continent,
ତାକୁ
second largest continent.
ହଁ।
Next point ଲେଖ, it is the only continent, it is the only continent
Hello.
through which all the three important lines କିଏ କିଏ?
Equator, Tropic of Cancer.
Equator, Tropic of Cancer, Tropic of Capricorn.
Equator, Tropic of Cancer and Tropic of Capricorn have passed, have been passed. Done. ପୁଣି ଏତେ ମ୍ୟାପକୁ ଆସିବ, ଏତିକି ଲେଖିଦେଲ, ବେସିକ୍ ଥିଲା। ଡନ୍। ଏବେ ଦଉଛି। ହଁ,
ହଁ ସାର୍।
ଆରେ ମୋ ସହିତ ଲେଖ ନା, ମୁଁ ତ ଡାକି ଡାକି ତ ଲେଖୁଛି ନା, ମୋ ସହିତ ହିଁ ଲେଖ।
ହେଇଗଲା ସାର୍।
ନେକ୍ସଟ ପୁଣି ଆଉଥରେ ଆଫ୍ରିକା। ମତେ ଖାଲି ଗୋଟେ ଜିନିଷ କୁହ, ଆଫ୍ରିକା ହେଇଗଲା ଏଟା। ହଁ, ଆଫ୍ରିକାର ଏଇଠି ମୋର କ'ଣ ଅଛି? ଏଇଠି ହଁ, ଏମିତି ହେଇପାରେ, ଏମିତି ନା ଏମିତି ନା ଅଛି। ଏଠି ମୋର ଅଛି ସାଉଦି ଆରବିଆ। କ'ଣ ଅଛି ଏଠି? ସାଉଦି ଆରବିଆ। କ'ଣ କୁହାଯାଉଛି ଏକୁ? ସାଉଦି ଆରବିଆ ହେଲା। ଓକେ, ସାଉଦି ଆରବିଆ ସାଇଡ୍ ଏଠି ଅଛି ୟେମେନ। ଏଠି କ'ଣ ଅଛି ମୋର? ୟେମେନ। ଏଠି ଗୋଟେ କଣ୍ଟ୍ରି ଅଛି ଓମାନ। କ'ଣ କହିଲି? ଉପରେ ହେଲା ସାଉଦି ଆରବିଆ, ତଳେ ରହିଲା ୟେମେନ, ଓମାନ। ଏଟା ଆମେ ପଢିବା ଏସିଆ ପଢିଲା ବେଳକୁ ପଢିବା। ବର୍ତ୍ତମାନ ପାର୍ଟ ମୁଁ ସେଥିପାଇଁ ବ୍ଲୁ ଇଙ୍କରେ ବନେଇଲି, ଯେତିକି ବ୍ଲାକ୍ ଲେଖୁଛି ସେତିକି। ଓକେ, ମତେ ଖାଲି କୁହ, ଏଠି ଗୋଟେ ଜଳରାଶି ଦେଖାଯାଉଛି, ଆନା କ'ଣ କି କହିବ?
Red
red ସି। ଆନା ହଉଛି ରେଡ୍ ସି। ତ ରେଡ୍ ଇଙ୍କରେ କଲି, କ'ଣ କଲି ଏଟା? ରେଡ୍ ସି। ହଁ, ଠିକ ଅଛି। ଓକେ, ମତେ କୁହ, ଏଇ ଯୋଉ ଜଳରାଶି ଦେଖାଯାଉଛି କ'ଣ କୁହାଯାଉଛି? ଗଲ୍ଫ ଅଫ ଆଡେନ। କ'ଣ କୁହାଯାଉଛି ୟାକୁ? ଗଲ୍ଫ ଅଫ ଆଡେନ। ହଁ, କ'ଣ କୁହାଯାଉଛି ୟାକୁ? Gulf of Aden. ଏଥିରେ ରେଡ୍ ବ୍ଲୁ ପେନ୍। ଏଠି ମୋର କ'ଣ ଅଛି? ଗଲ୍ଫ ଅଫ ଆଡେନ। କ'ଣ ଅଛି? Gulf of Aden. Gulf of Aden ହେଇଗଲା। ଓକେ, ମୁଁ କହିଥିଲି ଏଠି ଗୋଟେ କଣ୍ଟ୍ରି ଅଛି ଜିବୁତି। କ'ଣ କହିଥିଲି? ଜିବୁତି। ଓକେ, ମତେ କୁହ, ୟେମେନ ଆଉ ଜିବୁତିକୁ ଗୋଟେ ଷ୍ଟ୍ରେଟ୍, ଏଠି ଗୋଟେ ଷ୍ଟ୍ରେଟ୍ ଆସୁଛି। କ'ଣ ଆସୁଛି? ଗୋଟେ ଜଳରାଶି ଆସୁଛି ଯିଏକି ରେଡ୍ ସିକୁ କନେକ୍ଟ କରୁଛି ଗଲ୍ଫ ଅଫ ଆଡେନ ସହିତ। ଯଦି ଗୋଟେ ଜଳଭାଗ ଆସୁଛି, ନ୍ୟାରୋ ୱାଟର ବଡି କ'ଣ କୁହାଯାଏ? ଷ୍ଟ୍ରେଟ୍। କ'ଣ କହିଲି? ନ୍ୟାରୋ ୱାଟର ବଡି ସି କୁ କନେକ୍ଟ କରିଥାଏ, ତାକୁ କ'ଣ କୁହାଯାଏ? ଷ୍ଟ୍ରେଟ୍। ଗଲ୍ଫ ଅଫ ଆଡେନ ଆଉ ରେଡ୍ ସି କୁ ଗୋଟେ ଷ୍ଟ୍ରେଟ୍ କନେକ୍ଟ କରୁଛି, ତା ନାଁ କି କହିବେ? ହଁ, କ'ଣ କୁହାଯାଉଛି? ଷ୍ଟ୍ରେଟ୍ ଅଫ ବାବେଲ ମାଣ୍ଡେବ। କ'ଣ କୁହାଯାଉଛି? ଷ୍ଟ୍ରେଟ୍ ଅଫ ବାବେଲ ମାଣ୍ଡେବ। ଏଠି କ'ଣ ଅଛି ମୋର? Strait of STRT, Strait of Bab el Mandeb, ଯିଏକି ସେପାରେଟ କରୁଛି। ହଁ, କ'ଣ କହିଲା? ଯିଏକି ସେପାରେଟ କରୁଛି ୟେମେନ ଆଉ ଜିବୁତିକୁ। ଦିଟା କ୍ୱେଶ୍ଚିନ୍ ଆସିବ ଯେ ଷ୍ଟ୍ରେଟ୍ ଅଫ ବାବେଲ ମାଣ୍ଡେବ କ'ଣ କରୁଛି? ସେପାରେଟ ୟେମେନ ଫ୍ରମ୍ ଜିବୁତି। ହଁ, କ'ଣ କହିଲି? ବାବେଲ ମାଣ୍ଡେବ ଇଟ୍ ସେପାରେଟ୍ସ, କ'ଣ କହିଲି? ସେପାରେଟ୍ସ ୟେମେନ ଫ୍ରମ୍ ଡିଜିବୁତି। ହଁ, ଅଗେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, which strait, ଏଟା important, Strait of Bab el Mandeb ବହୁତ important. Which strait connect Gulf of Aden with Red Sea? Which strait connect Gulf of Aden with Red Sea? Clear? ହଁ, ନେକ୍ସଟ। ଏଠି ମୋର ଏମିତି କିନା ଅଛି, ଏଟା ଆମର ଅଛି ଇଟାଲୀ, ଏଠି ଅଛି ଆମର ଗ୍ରୀସ୍। ହଁ, ପୁଣି ଏମିତି କିନା ଅଛି, ପୁଣି ଏମିତି ଲାଗିକିନା ଅଛି। କୋଉ କଣ୍ଟ୍ରି ଏଟା ଅଛି ଉପରେ? ଏଇଟା ଯୋଉ ଜାଗା ନା, ୟାକୁ କୁହାଯାଏ ମେଡିଟେରାନିଆନ ସି। କ'ଣ କୁହାଯାଏ? ମେଡିଟେରାନିଆନ ସି। ମୁଁ ଆ ଭିତରେ ଯୋଉ ସି ଅଛି କହିବିନି, କାହିଁକି ନା ଓସେନୋଗ୍ରାଫିରେ ମୁଁ ପଢେଇ ସାରିଛି କୋଉଟା କୋଉ ସି ଅଛି। ମ୍ୟାପ୍ରେ ଡିଟେଲ ବଢିଆ ସୁନ୍ଦର ଭାବେ କରିଛି ଓସେନୋଗ୍ରାଫିରେ।
ତ ଏଠି ଆକୁ ରିପିଟ୍ କରିବି ନାହିଁ, ପୁଣି ଘରେ ଯାଇକିନା ଦେଖିଦେବ, ପୁଣି ନୋଟ୍ସ ଦେଖିବ। ହଁ, ଓସେନୋଗ୍ରାଫିରେ ମେଡିଟେରାନିଆନ ସି ଭିତରେ ଯୋଉ ସବୁ ସି ଅଛି, ସମୁଦ୍ର ଅଛି, ତା ବିଷୟରେ ଡିଟେଲ୍ସ କହିଛି। କୋଉଠି ଅଛି ଏରିଟ୍ରିଆ, କ'ଣ ଅଛି ସେ ଆଡ୍ରିଆଟିକ୍ ସି, ଡିଟେଲ୍ସ କହିସାରିଛି, ଆଉ ପୁଣି ରିପିଟ୍ କରିବି ନାହିଁ, ସମୟ ନଷ୍ଟ କରିବିନି। ଏଠି ମୋର ଗୋଟେ କଣ୍ଟ୍ରି, ହଁ, କ'ଣ କହିଲେ କି
ଦେଖାଯାଉନି।
ଦେଖାଯାଉନି? ଏଠି ଅଛି ମେଡିଟେରାନିଆନ ସି, ଏଠି ଦେଖାଯାଉଛି ମେଡିଟେରାନିଆନ ସି?
ଭିଡ଼ିଓରେ।
ଦେଖାଯାଉନି? ଓକେ, ଖାଲି ମନେ ରଖିଦିଅ, ମେଡିଟେରାନିଆନ ସି ଅଛି ଉପରେ। କ'ଣ ଅଛି? ଠିକ ଆଫ୍ରିକାର ଉପରେ କ'ଣ ଅଛି ମୋର ଏଠି? ମେଡିଟେରାନିଆନ ସି। ଓକେ, ଏଠି ବନେଇ ଦଉଛି, ଏବେ ଦେଖାଯାଉଛି? ହଁ, ଏଠି ଅଛି ମୋର ମେଡିଟେରାନିଆନ ସି। କ'ଣ ଅଛି? ମେଡିଟେରାନିଆନ ସି। ଆ ଭିତରେ ଜିନିଷ ଆମେ ଦେଖିବା ନାହିଁ ଏବେ, କାହିଁକିନା ଅଲରେଡି ଦେଖି ସାରିଛେ। ମତେ ଖାଲି କୁହ ଏଇଠି। ଓକେ, ଏମିତି ଖାଲି ଲାଗିଛି। ଏଠି କୋଉ କଣ୍ଟ୍ରି ଲାଗିଛି ବୋଲି କହିଥିଲି? ଓସେନୋଗ୍ରାଫି ପଢେଇଲା ବେଳେ କୌଣସି କହିଥିଲି ଏଠି କୋଉ କଣ୍ଟ୍ରି ଲାଗିକି ଅଛି? ସ୍ପେନ୍। କ'ଣ ଅଛି ଏଠି? ଆରେ, ୟୁରୋପର କୋଉ କଣ୍ଟ୍ରି ଲାଗିଛି? ସ୍ପେନ୍। କ'ଣ ଅଛି ଏଠି ମୋର? ସ୍ପେନ୍। ଏଠି ଗୋଟେ କଣ୍ଟ୍ରି ଅଛି ମୋରକ୍କୋ। କ'ଣ ଅଛି? ମୋରକ୍କୋ। ମୋରକ୍କୋ କ୍ୟାପିଟାଲ କ'ଣ କହିଥିଲି? ରାବାତ। ସ୍ପେନର କ୍ୟାପିଟାଲ କିଏ କହିବେ? ସ୍ପେନର କ୍ୟାପିଟାଲ କ'ଣ? ହଁ, ସ୍ପେନର ମାଦ୍ରିଦ। କ'ଣ? ମାଡ୍ରିଡ। Very good. ମତେ ଖାଲି କୁହ, ଏଠି ବି ଏଗେନ୍ ଗୋଟେ ଷ୍ଟ୍ରେଟ୍ ଆସୁଛି ନା, ଯିଏକି କନେକ୍ଟ କରୁଛି କାହାକୁ? ଏଠି ମୋର କୋଉ ଓସେନ ରହିଛି କିଏ କହିବ? North Atlantic ocean. କ'ଣ ଅଛି ଏଠି ମୋର? North Atlantic Ocean. North Atlantic Ocean. ଏଠି ଗୋଟେ ଷ୍ଟ୍ରେଟ୍ ଆସୁଛି। କ'ଣ ଆସୁଛି ଏଠି ମୋର? ଷ୍ଟ୍ରେଟ୍ ଆସୁଛି, ତା ନାଁ କ'ଣ କିଏ କହିବେ? Strait of Gibraltar. କ'ଣ ଅଛି ମୋର? Strait of Gibraltar. Strait of Gibraltar. Strait of Gibraltar ଯିଏକି ସେପାରେଟ କରୁଛି Spain from Morocco and also connect Mediterranean Sea to North Atlantic Sea. Sorry, North Atlantic Ocean. Mediterranean Sea, Mediterranean Sea ଆଉ North Atlantic Ocean କୁ କନେକ୍ଟ କରୁଛି Strait of Gibraltar. ହଁ, ହେଇଗଲା। ଓକେ, ମୋର ଏଇଠି କ'ଣ ଅଛି କହିବ? South Atlantic Ocean. କ'ଣ ଅଛି ଏଠି? South Atlantic Ocean. South Atlantic Ocean. ଏଠି ମୋର କ'ଣ ଅଛି? Indian Ocean. କ'ଣ ଅଛି ଏଠି ମୋର? ହଁ, ଏଠି ମୋର ଅଛି ଇଣ୍ଡିଆନ ଓସେନ। କ'ଣ ଅଛି ଏଠି? Indian Ocean. Clear? Okay, କାଲି ଗୋଟେ ହୋମୱାର୍କ ରହିବ ତମ ପାଇଁ। କ୍ୱେଶ୍ଚିନ୍ କ'ଣ ଆସୁଛି ଜାଣିଛ ଏବେ? ଏନଡିଏରେ କାଲି ଗୋଟେ କ୍ୱେଶ୍ଚିନ୍ ଦେଖୁଥିଲି, ସେ କହିଛି, ଅପସନ୍ସ ଦେଇଛି, କ୍ୱେଶ୍ଚିନ୍ସ କହିଛି, which of the follow Tropic of Cancer have been passed through which country? କ'ଣ କହିଲା? Tropic of Cancer has been passed from which country? Options ଦେଇଛି ତାରେ। ହେଲା, ପୁରା ୱାର୍ଲଡର ଯେତେଟା କଣ୍ଟ୍ରି ଅଛି ନା, ହଁ, ତ ସବୁ ଜାଗା ଯଦି ନୋଟିସ୍ ନ କରିଛି, ଥରେ ମ୍ୟାପ୍ ଷ୍ଟଡି ନ କରିଛି, ତ ସେ ଏନଡିଏ କ୍ୱେଶ୍ଚିନ୍ ତ ସଲ୍ଭ ବି କରିପାରିବନି ନା। ହେଲା, ଓକେ, ତମ ହୋମୱାର୍କ ହେଉଛି କାଲି ଯାଇକିନା ଦେଖିବ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକିନା କୋଉ ସବୁ କଣ୍ଟ୍ରି ଯାଇଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଦେଇକି କୋଉ ସବୁ କଣ୍ଟ୍ରି ଯାଇଛି, ହଁ, ଆଉ ଇକ୍ୱେଟର ଲାଇନ୍ ଉପରେ କୋଉ ସବୁ କଣ୍ଟ୍ରି ଏଷ୍ଟାବ୍ଲିଶ ମାନେ ଅବସ୍ଥିତ ଅଛି। ଘରେ ଯାଇକିନା ତମେ ମ୍ୟାପ୍ ଷ୍ଟଡି କରିକି ଆସିଥିବ। ଓକେ, ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ବି କ'ଣ ଯେ ଆଫ୍ରିକା କଣ୍ଟିନେଣ୍ଟ ଦେଇକିନା କ'ଣ ଯାଇଛି ମୋର? ପ୍ରାଇମ୍ ମେରିଡିଆନ ଲାଇନ୍ ବି ଯାଇଛି। କ'ଣ ଯାଇଛି? ହଁ, ଗ୍ରୀନୱିଚ ମେରିଡିଆନ। କ'ଣ ଯାଇଛି ଏମିତି? 0 ଡିଗ୍ରୀ। ଗୋଟେ ହେଲା କ'ଣ ଲାଟିଚ୍ୟୁଡ୍, ଆଉ ଗୋଟେ ଲଙ୍ଗିଚ୍ୟୁଡ୍। ହଁ, ଲଙ୍ଗିଚ୍ୟୁଡ୍ ଯାଇଛି। କ'ଣ ଯାଇଛି? 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍। ତା କ'ଣ କୁହାଯାଏ? Greenwich Meridian, GMT। ତମର GMT plus ଲେଖା ହେଇଯାଉଛି ନା ମୋବାଇଲରେ? GMT plus ଘଣ୍ଟା ପାଇଁ। ହଁ, ଓକେ।
ଏଠି ଗୋଟେ ଲାଇନ୍ ଅଛି, କ'ଣ ଅଛି କହିଲି? GMT line. ଏଟା ହଉଛି ମୋର 0 ଡିଗ୍ରୀ ଲଙ୍ଗିଚ୍ୟୁଡ। କ'ଣ କହିଲି ଏଟା? 0 ଡିଗ୍ରୀ ଲଙ୍ଗିଚ୍ୟୁଡ। ତା ନାଁ ହଉଛି କ'ଣ? ଗୋଟେ ଲାଇନ୍ ଯାଇଛି ଏମିତି, ହେଲା। ଓକେ। ଆଉ ଟ୍ରପିକ ଅଫ ଇକ୍ୱେଟର ଯୋଉ ଲାଇନରେ ମିଶିଛନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ କହିଲି? Tropic of sorry equator line ଆଉ ଗ୍ରୀନୱିଚ ମେରିଡିଆନ ଲାଇନ୍ ଯୋଉ ଜାଗାରେ କନେକ୍ସନ ହେଇଛି, ତା ନାଁ କ'ଣ? ଗଲ୍ଫ ଅଫ ଗୁଏନା। କ'ଣ? Gulf of Guinea. ଏଠି ଗୋଟେ ସିଟି ପଡୁଛି, ତା ନାଁ ହଉଛି, ଏଇ ଯୋଉ ପଏଣ୍ଟ ନା, ସାଟୋମ। କୋଉ ନାଁ କ'ଣ? ସାଟୋମ। ଏଠି ମୋର ଅଛି Gulf of Guinea, Gulf of Guinea ମନେ ରହିଲା? ଯେତେବେଳେ ଇକ୍ୱେଟର ଲାଇନ୍ ଆଉ ଗ୍ରୀନୱିଚ ମେରିଡିଆନ ଟାଇମ୍ କ୍ରସ୍ କରୁଛି, ତା ନାଁ ହଉଛି ଗଲ୍ଫ ଅଫ ଗୁଏନା। କ୍ୟାପିଟାଲ ପଡୁଛି କ'ଣ? ସାଟୋମ। ଲେଖ। କ୍ଲିୟର? ହଁ, ଓକେ। ଲେଖିଲ କି? ଯେମିତି କହିଲି, ଇକ୍ୱେଟର ଲାଇନ୍ ଦେଇକିନା କ'ଣ ସବୁ କଣ୍ଟ୍ରି ଯାଇଛି, ଆସିବା। ଇକ୍ୱେଟର ଲାଇନ୍ ଦେଇକିନା କ'ଣ ସବୁ ଯାଇଛି? ସୋମାଲିଆ, କେନିଆ, ଉଗାଣ୍ଡା, ତାଞ୍ଜାନିଆ। କ'ଣ କ'ଣ ଯାଇଛି କହିଲି? ଇକ୍ୱେଟର ଲାଇନ୍ ଦେଇକିନା କୋଉ କୋଉ କଣ୍ଟ୍ରି ଯାଇଛି? Somalia, Kenya, Uganda, Democratic Republic of Congo, Congo and Gaborone. କୋଉ କଣ୍ଟ୍ରି ଯାଇଛି?
Somalia, Kenya, Uganda.
ଏଇଠି ଯୋଉ straight of sorry equator line ଅଛି ନା, କୋଉ କୋଉ କଣ୍ଟ୍ରି ଯାଇଛି? ହଁ,
Somalia, Kenya,
Somalia. କ'ଣ କ'ଣ କହିଲି? ଏ ଲାଇନ୍ ଉପରେ ଅଛି ସୋମାଲିଆ, ଏସ୍। କ'ଣ କହିଲି? ସୋମାଲିଆ। ସରି, ଏପଟେ ଅଛି, ଏମିତି ଅଛି ଏସ୍, ସୋମାଲିଆ। ଆଉ କ'ଣ ଅଛି? Kenya, Uganda, DRC, Democratic Republic of Congo, Congo and Gaborone. SKUDCG, SKUDCG, Somalia, Kenya, Uganda, Democratic Republic of Congo, Congo and Gaborone. ମନେ ରହିଗଲା କୋଉ କୋଉ କଣ୍ଟ୍ରି ଅଛି? SKUDCG ମନେ ରଖିଦବା। କ'ଣ ମନେ ରଖିବା? SKUDCG। Next important question, ମତେ ଖାଲି କୁହ ଯେ ପ୍ରାଇମ ମେରିଡିଆନ ଲାଇନ୍ ଯେ ଅଛି, କ'ଣ କହିଲି? GMT line, Greenwich Meridian time, Greenwich Meridian time, Greenwich line ଯୋଉ ଅଛି, କ'ଣ କହିଲି ୟାକୁ? ଗ୍ରୀନୱିଚ ଲାଇନ୍ ବା ଆକୁ କ'ଣ କହନ୍ତି? Prime meridian line, prime meridian line ଯୋଉଟା କୁଆଡ଼େ ଯାଇଛି? ହଁ, ଏଠି ମୋର ଅଛି ୟୁରୋପ। ଉପରେ କ'ଣ ଅଛି ମୋର? ୟୁରୋପର ଇଂଲଣ୍ଡ ଅଛି। ଇଂଲଣ୍ଡ ଗୋଟେ ସହର ଅଛି ଗ୍ରୀନୱିଚ। ସେ ଗ୍ରୀନୱିଚ ସହର ଯାଇକିନା କ'ଣ ହେଇଯାଇଛି ମୋର? ଏଇ ପ୍ରାଇମ ମେରିଡିଆନ ଲାଇନ୍ ଯାଇଛି, ଲଙ୍ଗିଚ୍ୟୁଡ 0 ଡିଗ୍ରୀ ଲଙ୍ଗିଚ୍ୟୁଡ ଯାଇଛି। ଆଉ ତା ନାଁରେ କ'ଣ ହେଇଛି? ଏଟା ଗ୍ରୀନୱିଚ ମେରିଡିଆନ ଲାଇନ୍ ହେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଯେ ଗ୍ରୀନୱିଚ ମେରିଡିଆନ ଲାଇନ୍ ଦେଇକି ଆଫ୍ରିକାର ସବୁ କୋଉ ସବୁ କଣ୍ଟ୍ରି ଯାଇଛି, ହେଲା? କାହିଁକି ନା ବେଶୀ କିଛି କଣ୍ଟ୍ରି ଯାଇନି, ଅଳ୍ପ କିଛି କଣ୍ଟ୍ରି ଯାଇଛି। ୟୁରୋପର ଖାଲି କ'ଣ ଯାଇଛି ମୋର? ସ୍ପେନ୍ ଯାଇଛି କି? ୟେସ୍, ଅଫକୋର୍ସ ସ୍ପେନ୍ ଦେଇକି ଯାଇଛି। ଉପରେ କ'ଣ ରହିଲା ମୋର? ଉପରେ ହଁ, ଆଫ୍ରିକା ଆଉ କୋଉ ସବୁ କଣ୍ଟ୍ରି ରହିଲା?
Spain, Algeria,
ସେ ୟୁରୋପ କଥା କହୁଛି ତ।
Algeria,
ୟୁରୋପର କିଛି କଣ୍ଟ୍ରି ଆଉ ଆଫ୍ରିକା ଦେଇକିନା ହିଁ ଯାଇଛି। ତାକୁ ଏଇଟା କମ୍ପଲସରି ଗୋଟେ କ୍ୱେଶ୍ଚନ। କ'ଣ କ'ଣ ଯାଇଛି? ଫାର୍ଷ୍ଟ କହିବ ଅଲଜେରିଆ। ଉପରେ କ'ଣ ରହିଲା? ଅଲଜେରିଆ। ତାପରେ କ'ଣ ଯାଇଛି ମୋର? ମାଲି। କ'ଣ ଯାଇଛି? ମାଲି। ଆଉ କ'ଣ ଯାଇଛି? ଅଲଜେରିଆ, ମାଲି, ବୁର୍କିନା ଫାସୋ। ଆଉ ଗୋଟେ କଣ୍ଟ୍ରି ଅଛି କ'ଣ? ମାଲି ତଳେ ଗୋଟେ କଣ୍ଟ୍ରି ଅଛି ବୁର୍କିନା ଫାସୋ। କ'ଣ ଅଛି? ମାଲି ତଳେ ଗୋଟେ କଣ୍ଟ୍ରି ଅଛି କ'ଣ? ବୁର୍କିନା ଫାସୋ। ଆଉ ଗୋଟେ ଅଛି ଘାନା, ତା ସାଇଡ୍ ଅଛି ଟୋଗୋ। କ'ଣ କହିଲି? କେତେଟା କହିଲି? ଏଠି କ'ଣ କ'ଣ ସବୁ ଅଛି? ଗୋଟେ ହେଲା ଅଲଜେରିଆ। ଉପରେ କ'ଣ ରହିଲା ଏଠି? ଅଲଜେରିଆ। କ'ଣ ଅଛି ଏଠି କହିଲି?
Algeria, Mali,
Algeria. ତାପରେ କ'ଣ କହିଲି ମୁଁ? ମାଲି, AM।
ମାଲି। ହଁ, ତାପରେ କ'ଣ କହିଲି? ମାଲି ପରେ କ'ଣ କହିଲି?
Burkina Faso.
Burkina Faso, AMB, Burkina Faso. ତାପରେ କ'ଣ କହିଲି?
Ghana.
ଘାନା ଆଉ Togo, G and T, AMBGT। କ'ଣ ମନେ ରଖିବା?
M.
AMBGT, AMBGT। କ'ଣ କହିଲି? ଅଲଜେରିଆ, ମାଲି, ବୁର୍କିନା ଫାସୋ, ଆଉ ହେଉଛି
Ghana.
Ghana.
ଘାନା, ଆଉ ଗୋଟେ ହେଉଛି Togo.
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 ଘାନା ଆଉ ଟୋଗୋ, ଏଠି ଘାନା ଆଉ ଟୋଗୋ ଦିଟା କଣ୍ଟ୍ରି ଅଛି, ଘାନା ଆଉ ଟୋଗୋ। ହଁ, ତ ଅଲଜେରିଆ, ମାଲି, ବୁର୍କିନା ଫାସୋ, ଗାବ୍ରୋନ୍, ଟୋଗୋ। ହଁ, ଏ କଣ୍ଟ୍ରି ଦେଇକିନା କ'ଣ ଯାଇଛି ମୋର? ଗ୍ରୀନୱିଚ ମେରିଡିଆନ ବା ପ୍ରାଇମ ମେରିଡିଆନ ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡ ଯାଇଛି। ଡନ୍ ସମସ୍ତଙ୍କର? କ୍ଲିୟର ହେଲା ସମସ୍ତଙ୍କର ଏତିକି? ଓକେ, ଲିଭେଇ ଦେବି ଏତିକି। ଓକେ, ତ ଆଉଟର ସାଇଡ୍ ଆଉ ଇନର କଣ୍ଟ୍ରି ସବୁ ମନେ ରହିଗଲା। ହଁ, ଆଉଟସାଇଡ୍ ଯେତିକି କଣ୍ଟ୍ରି ରହିଲା, ଇନସାଇଡ୍ ଯେତିକି କଣ୍ଟ୍ରି ରହିଲା, ବାହାରେ ସବୁ ତାର ଫିଜିଓଗ୍ରାଫି ମନେ ରହିଲା, କୋଉଠି ସି ଅଛି, କୋଉଠି କ'ଣ ଅଛି। ଏବେ ଆସିବା ଆମେ ଇଣ୍ଟେରିୟରକୁ ଆସିବା। କ'ଣ ଆସିବା ଏବେ? ଇଣ୍ଟେରିୟରକୁ ଆସିବା। ଆଫ୍ରିକାର ଇନର ସିଚୁଏସନ କ'ଣ ଅଛି? ହଁ, 5 ମିନିଟ୍ ବ୍ରେକ୍ ନେବା ତା ପୂର୍ବରୁ। ଓକେ, ତ ତୁମର 5 ମିନିଟ୍ର ବ୍ରେକ୍ ରହିବ। ଯାହାର ବୁଲିକି ଆସିବାର ଅଛି, 5 ମିନିଟ୍ସ ବ୍ରେକ୍।